କିଛି ସମୟ ପୂର୍ବରୁ ଆପଣମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଅଭିଭାଷଣ ଶୁଣିଥିବେ ଏବଂ ଯେଉଁଥିରେ କି ମୁଖ୍ୟତଃ ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସ ୱେର ଉଦଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ବର୍ତ୍ତମାନ ଏୟାର ଶୋ କାର୍ଯ୍ୟକ୍ରମ, ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ତ 341 କିଲୋମିଟର ଲମ୍ବା ଏକ୍ସପ୍ରେସ ୱେର ଉଦଘାଟନ କରିଥିଲେ ଏବଂ ଯେଉଁଥିପାଇଁ କି ହର୍କ୍ୟୁଲିସ ବିମାନରେ ସେ ପହଞ୍ଚିଥିଲେ। ଏହି ପରିଯୋଜନାରେ 22,497 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନଅ ଜିଲ୍ଲାକୁ ଯୋଡ଼ୁଥିବା ଏ ଏକ୍ସପ୍ରେସ we ଶେଷ କରିବାକୁ 36 ମାସର ସମୟ ଲାଗିଥିଲା। ଏହା ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶକୁ ଯୋଡ଼ିବ। ଲକ୍ଷ୍ନୌ, ବାରାବଙ୍କି, ଅମେଠି, ଅଯୋଧ୍ୟା, ସୁଲତାନପୁର, ଆମ୍ବେଦକର ନଗର, ଆଜମଗଡ଼ ଏବଂ ମଉ, ତା ସହିତ ଗାଜିପୁରକୁ ମଧ୍ୟ ଯୋଡ଼ିବ ଏହି ଏକ୍ସପ୍ରେସ we, ଯାହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆପଣମାନେ ଦେଖୁଛନ୍ତି ଏକ୍ସପ୍ରେସ ୱେର ସୁପର ଶୋ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଯାହାକୁ ଆଜି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି 341 କିଲୋମିଟର ଲମ୍ବା ଏକ୍ସପ୍ରେସ ୱେର ଉଦ୍ଘାଟନ କରିଥିଲେ ଏବଂ ଯେଉଁଥିପାଇଁ କି ହର୍କ୍ୟୁଲିସ ବିମାନରେ ପହଞ୍ଚିଥିଲେ। ଏହି ପରିଯୋଜନାରେ 22,497 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ନଅ ଜିଲ୍ଲାକୁ ଯୋଡ଼ୁଥିବା ଏହି ଏକ୍ସପ୍ରେସ we ଶେଷ କରିବାକୁ 36 ମାସର ସମୟ ଲାଗିଥିଲା। ଏହା ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶକୁ ଯୋଡ଼ିବ। ତା ସହ ଲକ୍ଷ୍ନୌ, ବାରାବଙ୍କି, ଅମେଠି, ଅଯୋଧ୍ୟା, ସୁଲତାନପୁର, ଆମ୍ବେଦକର ନଗର, ଆଜମଗଡ଼ ଏବଂ ମଉ, ତା ସହିତ ଗାଜିପୁରକୁ ଯୋଡ଼ିବ। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏକ୍ସପ୍ରେସ ୱେର ସୁପର ଶୋ ଆପଣମାନେ ସିଧାସଳଖ ବର୍ତ୍ତମାନ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଉତ୍ତରପ୍ରଦେଶ ସୁଲତାନପୁର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଇଏ ସୁପର ଶୋ ଯାହାର ଉଦ୍ଘାଟନ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା କୋଉଠି ନା କୋଉଠି ଅନେକଙ୍କୁ ଯୋଡ଼ି ରଖିବ, ଅର୍ଥାତ୍ ଯେତେବେଳେ କି ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶକୁ ଯୋଡ଼ି ରଖିବାର ମଧ୍ୟ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଆଜି ଏହି ସୁପର ଶୋର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଏ ଚିତ୍ର ଆସୁଛି ଉତ୍ତରପ୍ରଦେଶ ସୁଲତାନପୁର, ଯେଉଁଥିରେ କି ଯୋଗୀ ଆଦିତ୍ୟନାଥ ଅର୍ଥାତ୍ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ସୁପର ଶୋର ଯେଉଁଥିରେ ଆପଣମାନେ ସିଧାସଳଖ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି।
मिराज 2000 लैंडिंग के बाद अपने निर्धारित स्थान पर जा रहा है। आपको बता दें कि किसी भी मिशन के पश्चात उस विमान की एक निर्धारित सर्विसिंग की जाती है। इस प्रक्रिया में उन्नत टेक्निकल और मॉडर्न इक्विपमेंट की आवश्यकता होती है। इस पूरी सर्विसिंग की प्रक्रिया को आप आपके सामने लगी एलईडी स्क्रीन पर भी देख पाएंगे। 1999 में पाकिस्तान के विरुद्ध कारगिल की लड़ाई में इस वायुयान ने निर्णायक भूमिका अदा की थी और 2019 में बालाकोट एयर स्ट्राइक में भारतीय वायुसेना के इस वज्र ने आतंकी ठिकानों को नेस्तनाबूद कर दिया था।